ହାଇ, ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ହେଉଛି ଦୁଷ୍ଟୁ। ଆପଣ
ମୁଁ ହେଉଛି ରଶ୍ମି। ଆପଣଙ୍କର ଅତି ନିଜର ଅତି ପ୍ରିୟର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ ଆମେ। ତ ସାଙ୍ଗମାନେ ସମସ୍ତେ ଫାଷ୍ଟ ଅଫ୍ ଅଲ୍ କେମିତି ଅଛନ୍ତି?
କମେଣ୍ଟରେ ଜଲ୍ଦି କୁହନ୍ତୁ।
ଭଲରେ ଅଛନ୍ତି ନା? ଭଲରେ ଅଛନ୍ତି କି ନାହିଁ, ଖୁସିରେ ଅଛନ୍ତି କି ନାହିଁ କୁହନ୍ତୁ। ଭଲରେ ନଥିଲେ ବି ଆମ ଭିଡ଼ିଓ ଦେଖିକି ପୁରା ଭଲ ହେଇଯାଆନ୍ତୁ। ଆମ ଭିଡ଼ିଓରେ ଦେଖିକି ପୁରା ଖୁସି ହେଇଯାଆନ୍ତୁ ଯଦି ଦୁଃଖରେ ଅଛନ୍ତି ତ। ଆଉ ଦେଖିକି ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଦଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି ସାଙ୍ଗମାନେ। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆମେ କୋଉଠି ଯାଉଛୁ, କୋଉଠି ନାହିଁ, ଆପଣ ଜାଣିପାରିବେ। ଆଉ ଆଜିର ଭିଡ଼ିଓରେ ମମି ମୋତେ ଦେଇଛନ୍ତି ଟଙ୍କା। କ'ଣ ପାଇଁ, କେତେ ଟଙ୍କା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଆପଣ ପୁରା ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୋତେ ଏତେ ସାରା ଫୁଡ୍ ଆଇଟମ୍ କିଏ ପାର୍ସଲ କରିଛନ୍ତି, ଆପଣ ଦେଖିଲେ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗେ ଯଦି ନିହାତି ଭାବରେ
ଲାଇକ୍ କରନ୍ତୁ।
ମୋ ଦୁଷ୍ଟ କଥା ଶୁଣନ୍ତୁ, ଟିକେ ଲାଇକ୍ କରନ୍ତୁ। ବହୁତ ମେହନତ ଲାଗେ, ଲାଗେ ନା ନାଇଁ ଧନ?
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ତା ପାଖରେ ପ୍ରେସ୍ କରିଦିଅନ୍ତୁ।
ତ ଏବେ ଚାଲନ୍ତୁ, ମତେ ଏଇଟା ଆମର ପାର୍ସଲ ହେଇଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଛି, ପୁଣି ଥରେ ଏଇଠି ସେୟାର କରିନେଉଛି, କାହିଁକିନା ମତେ ଭଲ ଲାଗିଲା, ଏଥିପାଇଁ ସେୟାର କରିନେଉଛି। ଏଇଟା ଦେଖନ୍ତୁ, ମତେ ପାର୍ସଲ ହେଇଛି, ଆମର ଆସିଛି ମୋ ନାଁରେ ରଶ୍ମିତା ସାବତ। ଆଡ୍ରେସ୍ ମୁଁ ଆଉ ଆପଣଙ୍କ ସହିତ ସେୟାର କରୁନି। ବାକି ଏଇଟା ଆମର ଆସିଛି ଆମର ବାଲେଶ୍ୱରରୁ। ଏଇଟା ହେଉଛି ଆମର ଗୋଟେ ନମକନ ଫୁଡ୍ ହେଉଛି ଆମର ଗୋଟେ। ମୁଁ କାଲିର ଭିଡ଼ିଓରେ ନମକିନ୍ କହିଦେଇଛି, କିନ୍ତୁ ନା, ନମକନ ଫୁଡ୍। ସେଟା ହେଉଛି ଆମର ବାଲେଶ୍ୱର ବ୍ରାଣ୍ଡଟା, ମାନେ ତାଙ୍କେ ନୂଆରେ ଷ୍ଟାର୍ଟଅପ୍ କରିଛନ୍ତି। ମୋତେ ପାଞ୍ଚଟା ଜିନିଷ ପଠେଇଛନ୍ତି। ଯେମିତି ଦେଖନ୍ତୁ, ଆମର ଏଇଟା ସ୍ପାଇସି ମିକ୍ସଚରଟା, ଆଉ ଏଇଟା ଖଟା ମିଠା ମିକ୍ସଚରଟା। ଏଇଟା କ'ଣ ସବୁତକ ସେୟାର କରିଛି। ଆକ୍ଚୁଆଲି ପ୍ୟାକେଜିଂ ମଧ୍ୟ ବଢ଼ିଆ ଅଛି। ସେମାନେ ଏବେ ନୂଆରେ ଷ୍ଟାର୍ଟ କରିଛନ୍ତି, ତ ପ୍ଲିଜ୍ ଆପଣମାନେ ତାଙ୍କୁ କୋଅପରେଟ୍ କରନ୍ତୁ, ତାଙ୍କୁ ଏନକରେଜ କରନ୍ତୁ, କିଛି ସାମାନ ନେଇକି ଆସନ୍ତୁ। ମୁଁ କେମିତି କ'ଣ ଅର୍ଡ଼ର କରିବେ, ମୁଁ ଲିଙ୍କଟା ଡେସ୍କ୍ରିପସନରେ ଦେଇଥିବି, ନମ୍ବର ମଧ୍ୟ ଦେଇଥିବି, ଆପଣ ସେଇଠୁ ମଧ୍ୟ କଲ୍ କରିକି ମଗେଇ ପାରିବେ। ତ ମୋତେ ଆପଣ ଏତେ ଭଲ ପାଆନ୍ତି, ଏତେ ଲୋକ ଦେଖନ୍ତି କହିକି ସେମାନେ କହିଲେ କି ଆମେ ଥରେ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲରେ କିଛିଟା ଆମର ଜିନିଷ ପଠେଇବୁ ରିଭ୍ୟୁ ପାଇଁ, ସେଥିଲାଗି ପଠେଇଛନ୍ତି। ମୁଁ କାଲିର ଭିଡ଼ିଓରେ ସବୁ ଡିଟେଲ୍ସ କହିଛି, ପ୍ରାଇସ୍ କେତେ କ'ଣ କହିଛି, ଆଜିର ଭିଡ଼ିଓରେ ବି କହିଦେବି। ଖଟା ମିଠା ମିକ୍ସଚର ପ୍ରାଇସ୍ ହେଉଛି 40 ଟଙ୍କା। ଅଲରେଡ଼ି ଆମେ ଫିନିଶ କରିସାରିଛୁ ଦୁଷ୍ଟ ମୋଡ଼। ଆଉ ପ୍ୟାକେଜିଂ ମାନେ ବହୁତ ବଢ଼ିଆ ଅଛି। ମାନେ ଏ ଯାକ ଖାସ କରି ମିଠା ଆଇଟମ୍ ଫୁଡ, ମାନେ ମିଠା ଆଇଟମ୍ର କଥା କହୁଛି। ମିଠାଟା ଟିକେ ହେଇଗଲେ ସ୍ମୁଥ୍ ହେଇଯାଏ ନା, ତ ତାକେ ସିଲିଂ କରିବା ପାଇଁ ଦେଖନ୍ତୁ ଏମିତି ସିଲ୍ ପ୍ୟାକେଜିଂ ଅଛି। ଏଇଟା ଆମର ପିନଟ୍ ଚିକି ବାରଟା, ଯୋଉଟାକି ଆଉ ଗୋଟିଏ ବଞ୍ଚିଛି। ଆପଣ କାଲିର ଭିଡ଼ିଓରେ ଦେଖିଥିବେ ଥିଲା, ମୁଁ ଆଉ ଫିନିଶ ଆଜି କରିସାରିଛି। ଏଇଟାର ମୁଁ କାଟି ଦେଇଛି ସିଲ୍ଟା। ବାକି ଏଇଟା ମଧ୍ୟ ଏମିତି ପ୍ୟାକେଜିଂ ଥିଲା, ଏଇଟାର ମଧ୍ୟ ଫିନିଶ ହେଇଗଲାଣି ତିନି ଚାରିଟା। ଏଇଟା କେମିତି ଲାଗିଲା କୁହନ୍ତୁ। ପୁଣି ଏତେ କମ୍ ଦାମରେ ମିଳୁଛି, କୋଉଠି ମିଳିବ? ନିହାତି ଭାବରେ ଟ୍ରାଏ କରନ୍ତୁ, ହେଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟ ପାଖରେ ଯେମିତି ଏଇ ପ୍ରଡକ୍ଟର ରିଭ୍ୟୁଟା ପହଞ୍ଚି ପାରିବ। ହେଲା ସାଙ୍ଗମାନେ, ଚାଲନ୍ତୁ ମୁଁ ସାଙ୍ଗମାନେ, ଏବେ ନଙ୍ଗୁରି ପଙ୍ଗୁରି ଗାଧେଇବ। ସୋନାଲି କରୁଛି ରୋଷେଇ। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଆଉ ଏଇଠି ପାମ୍ପଡ଼ ଛାଣୁଛି, ତା ସହିତ ବାଇଗଣ ଭର୍ତ୍ତା ଆଉ ଟମାଟୋ ଭାଜୁ ପୁରା। ତ ହେଇଗଲା ପରେ ମିଶିକି ଖାଇବୁ। ସୋନାଲିର ପାମ୍ପଡ଼, ବାଇଗଣ ଭର୍ତ୍ତା ଆଉ ଟମାଟୋ। ଏଇ ଏଇ ନୁହଁ, ଆସେ ଚା, ଗାଧୁ ଗାଧୁ କରୁଚା, ଗାଧୁ ଗାଧୁ କରୁଚା। ସାୟୁ ସାୟୁଲ। ତ ଏଠି ମୋ ସାୟୁ ସେ ଯେଉଁ ନମକନରେ ଆସିନଥିଲା ଟିକିଟା, ତାକୁ ଧରିକି ଚିକି ଚିକି ବାରଟା ତାକୁ ନେଇକି ଆସିକି ଖାଉଛି। ତାକୁ କ'ଣ ଭଲ ଲାଗୁଛି ନା, ଧରିକି ପଳେଇ ଆସିଛି, ବସିକି ଚାଟୁଛି। ହେଲା, ମୁଁ ତା ହାତ ଅଟକାଇ ଦେଇଥିଲି ଏଇଠି। ତ ତାପରେ ସୋନାଲି ଏବେ ରୋଷେଇ କରିଥିଲା, ଯେମିତି ଦେଖିଲେ ଆପଣମାନେ, ସିମ୍ପଲ୍ ଖାଇବା, ତ ସେଇଟା ହିଁ ଆମେ ଖାଇଥିଲୁ। ଅବିଙ୍କର କାମ ଥିଲା କହିକି ସେ ଆସିନଥିଲେ ଖାଇବା ପାଇଁ ଖରାବେଳେ। ଆଉ ଅବିଙ୍କର କାମ ଥିଲା କହିକି ସେ ଦୁଷ୍ଟୁକୁ ମଧ୍ୟ ଯାଇକି ସ୍କୁଲରୁ ନେଇକି ଆସିପାରିନଥିଲେ। ସେଥିଲାଗି ସୋନୁଙ୍କୁ କହିଥିଲେ। ସୋନୁ ହେଉଛନ୍ତି ମୋ ପୁତୁରା। ଆକ୍ଚୁଆଲି ସୋନୁ ନା ଏବେ ପଳେଇବେ, ମାନେ ତାଙ୍କର ଟ୍ରେନିଂ ଅଛି ଆର୍ମିରେ, ତାଙ୍କେ ପାଇଗଲେ। ତ ଆଉ ଥରେ ବର୍ଷେ ପରେ ଆଉ ଥରେ ଦେଖାହେବ ତାଙ୍କୁ। ତ ସମସ୍ତେ ଚାହୁଁଥିଲେ ଭଲରେ, କିଏ ହେଲେ ଚାହାନ୍ତି ନା ଭଲରେ ପିଲାଟା ରୁହନ୍ତୁ କହିକି। ତ ଭଲ ହେଲା, ମିଳିଗଲା। ତ ଏବେ ସେ ପଳେଇବେ, ଆସିଛନ୍ତି ଏବେ ଦେଖନ୍ତୁ ଦୁଷ୍ଟୁକୁ ଛାଡ଼ିବା ପାଇଁ। ତ ତାଙ୍କ ସହିତ ଟିକେ ଥଟ୍ଟା ମଜା ହେଲି। ମୁଁ ଭିଡ଼ିଓ କଲିନି, ମୁଁ କହିଲି ନାଇଁ, କ'ଣ ଭିଡ଼ିଓ ଆଉ କରିବି, ଆରାମରେ ଟିକେ କଥାବାର୍ତ୍ତା ହୁଅ, ପିଲାଟାକୁ ଆଉ ଥରେ ଦେଖେଇବା ବର୍ଷେ ପରେ କହିକିନି ଆଉ ଭିଡ଼ିଓ କରିନଥିଲି। ଗଲାବେଳେ ଟିକେ ଭିଡ଼ିଓ କରିଦେଇଥିଲି। ତ ଆପଣମାନେ ବି ଆଉଥରେ କେବେ ଆଉଥରେ ଦେଖିବେ ତାଙ୍କୁ, କେଉଁ ବର୍ଷେ ପରେ ଆଉଥରେ ଯେବେ ବି ସେ ଆସିବେ, ଭିଡ଼ିଓ କଲେ ଆଉଥରେ ଆପଣମାନେ ଦେଖିବେ। ଆଉ କ'ଣ ଭିଡ଼ିଓଟା କିଏ ଦେଖିବନି ନା ଦେଖିବ, ମୁଁ ହେଲେ ଲଲୁ ଭଳିଆ ଭିଡ଼ିଓ କରିବି। ଏବେ ଡିସ୍କସନ୍ ଚାଲିଛି, ସେ ବାହା ହେଲା ପରେ କ'ଣ କରିବ। ମୁଁ କହିଲି ୟୁଟ୍ୟୁବ୍ କରିଦେବୁ ମୋର ଭଳିଆ, ହେଲା। ଶୁଣନ୍ତୁ, କ'ଣ କରିବ, ପାଠ ପଢ଼ିଲି ଏତେ, ମୁଁ ଆଉ କ'ଣ କରିବି? ବାହା ଯଦି କରେଇଦେଲେ ଘରେ।
ମୁଁ କହିଲି, ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଦଉ, ତୋର ମୋର ବସିକି ଟାଇମ୍ ପାସ୍ କରିବା। ତୁ କ'ଣ କଲୁ ସୋନାଲି? ଆଜି ଭିଡ଼ିଓରେ କ'ଣ କହିଛୁ କହିଦେଦି ମୋତେ। ହେଲେ ମୁଁ ଦେଖିଦେଉତି। ମୁଁ କ'ଣ କଲି ତୁ ଦେଖିଦେଉତୁ, ଆମର ଲୋକ ଦେଖିଦେଉଥିଏ। ଏଇଟା ଆମର ଡିସ୍କସନ୍ ଚାଲିଥିଲା। ଆଉ ବେଚାରା ପିଲାଟାର ମୁଣ୍ଡରେ ବହୁତ ଟେନସନ୍, ମୋ ମୁଣ୍ଡରେ ବହୁତ ଟେନସନ୍। କ'ଣ କରି କ'ଣ ନାହିଁ, ମୁଁ ଆଗକୁ ମୋ ମୁଣ୍ଡ ବହୁତ କାମ। ଟେମ୍ପୋରେ ଯା, ଟେମ୍ପୋରେ ଯା। ରୋଡ଼ରେ ମିଳିବ, ରୋଡ଼ରେ ମିଳିବ। ଏ ତା ଇଏ ଟେମ୍ପୁ ଯାକ ଆଉ ଭଡ଼ା କରି ଯିଏ 200 ଦେଇକିରି ଲାଇନ୍ ଟେମ୍ପୁରେ 20 ଟଙ୍କା ନେବ, ପଳେଇବା ତ ଗଲା ଚାଲିଆଟା ହବ ହେଲେ। ତ ସୋନାଲିର ମୋର ଥଟ୍ଟା ମଜା ଚାଲିଥିଲା, ଏ ବାହାଘର ପରେ କ'ଣ ହବ କହିକି। ସେ ମୁଁ କହିଲି, ଏତେ କାହିଁକି ଏବେଠୁ ଟେନସନ୍ ନେଉଛୁ, ଟେନସନ୍ ନେନି। ଏଇଟା ଆକ୍ଚୁଆଲି ମମି ଏବେ ପଇସା ଦେଉଛନ୍ତି ମୋତେ। ଆଉ କ'ଣ ପାଇଁ କହିଲେ, ଟ୍ରାଭେଲ୍ ପାଇଁ ମୁଁ ଟିକଟ୍ କରିନେଇଛି, ତା ପାଇଁ ମୋତେ ପଇସା ଦେଇ ଦେଉଛନ୍ତି। କହୁଛନ୍ତି ଟ୍ରାଭେଲିଂରେ ଯାହା ବି ଖର୍ଚ୍ଚ ହୁଏ ତୁ ମୁଁ ତୋର ରଖିବିନି କହିକି ଦେଇଦିଅନ୍ତି ଟ୍ରାଭେଲିଂରେ। ତାପରେ ଆସିବା ଯିବା ଆସିବା ମାନେ ବୁଝି ଯାଆନ୍ତୁ, ଟ୍ରାଭେଲିଂର ପୁରା ଖର୍ଚ୍ଚଟା ମାନେ ତାଙ୍କର ଯାହା ଖର୍ଚ୍ଚ ହୁଏ ସୋନାଲିର ତାଙ୍କର ସେ ଦେଇଦିଅନ୍ତି, କେବେ ବି ରଖନ୍ତିନି। ତ ସେଇଠି ଏଇଠି ଦେଉଛନ୍ତି ପଇସା। କେତେ କ'ଣ ଦେଉଛନ୍ତି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଯେତିକି ଖର୍ଚ୍ଚ ହୋଇଥାଏ ସେତିକି ସେ ପୁରା ଦେଇଦିଅନ୍ତି। ମାନେ ଭାବି ନିଅନ୍ତୁ 30 ଖର୍ଚ୍ଚ ହେଲେ 30 ଦେଇଦିଅନ୍ତି, 20 ଖର୍ଚ୍ଚ ହେଲେ 20 ଦେଇଦିଅନ୍ତି। ତ ସେଇଟା ଦେଇଦିଅନ୍ତି। ଖାଇବା ପିଇବା ରହିବା ଯିବା ଆସିବା ସବୁଥିର। ତ ଆପଣ ବୁଝିପାରୁଥିବେ, ମା' ମାନେ କାହାର ବି ରଖିବାକୁ ଚାହାନ୍ତିନି। ଖାସ୍ କରି ମୁଁ ମୋ ମମି କଥା କହିବି, ତାଙ୍କେ କାହାର ବି ରଖି ମାନେ ମୋ ଝିଅର ଟଙ୍କା ମୁଁ ଟଙ୍କାଟେ ବି ରଖିବିନି କହିକି ସେ ଦେଇଦିଅନ୍ତି। ତ ଏଇଠି ଦେଇ ଦେଉଛନ୍ତି, ମୁଁ ମନା କଲା ପରେ ବି ଶୁଣିଲେନି। ତ ଏଇଠି ମୋତେ 30,000 ଟଙ୍କା ଏମିତି ଦେଇ ଦେଇଥିଲେ। ଆଉ ଏଇଠି ତାପରେ ଆସିକି ଏବେ ସନ୍ଧ୍ୟା ସମୟ ହେଇଗଲାଣି। ତ ମାନେ ଯେଉଁ ଆମେ ସୁନା କିଣିବାକୁ ଯାଇଥିଲୁ, ତାପରେ ଆସିଥିଲେ, ସେଥିପାଇଁ ହିଁ ଖାସ୍ କରି ଆସିଥିଲେ ସୁନା କିଣିବା ପାଇଁ। ଏକା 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 ସାଙ୍ଗରେ ତ ଆସିବନି, ତ ଅଳ୍ପ ଅଳ୍ପ କରି କେବେ କେବେ ଆଣିକି ରଖିଦେଉଛନ୍ତି କହିକି। ତ ତାପରେ ଏବେ ପଳାଉଛନ୍ତି, କାହିଁକିନା ଏବେ ସିନୁ ନାହିଁ। ସିନୁ ଏକା ସାଙ୍ଗରେ ଆସିଥାନ୍ତା, ସିନୁକୁ ସୋନାଲିକି ଆଉ ମମିକି ନେଇକି ଯାଇଥାନ୍ତା, କିନ୍ତୁ ସିନୁ ବୁଲିବାକୁ ପଳେଇଛି। ତାପରେ ଘରେ ରୋଜା ଏକା ଅଛି, ବାବା ରୋଜା ଆଉ ପିଲା ଥିଲେ, ସେଥିଲାଗି ଅଭି ନେଇକି ଏବେ ଛାଡ଼ି ଦେଉଛନ୍ତି ମମିକି ରାତିରେ। ତାପରେ ସୋନାଲିକି ସକାଳୁ ନେଇକି ଛାଡ଼ିବେ, କାହିଁକିନା ଏକା ସାଙ୍ଗରେ ଦୁଇ ଜଣ ଯାକୁ ନେବା ପସିବଲ୍ ହେବନି, ସେଥିଲାଗି। ତ ଏଇଠି ଏବେ ମମି ପଳାଉଛନ୍ତି, ତାପରେ ସକାଳୁ ସୋନାଲି ପଳେଇବ। ରହିଯାଇଥାନ୍ତେ, କିନ୍ତୁ ସିନୁ ନାହିଁ, ତାପରେ ସାମାନ ବି ନେଇକି ଆସିନାହାନ୍ତି। ଆପଣ ପୁରା ଆଗକୁ ଭିଡ଼ିଓ ଦେଖିଲେ କଣ୍ଟିନ୍ୟୁଅସଲି ଜାଣିପାରିବେ। ଏମିତି ହିଁ ତ ବହୁତ ଜଣ ମମିଙ୍କୁ ଦେଖିକି ଖୁସି ହେଇଯାଆନ୍ତି, ତ ସେଥିଲାଗି ଆପଣମାନଙ୍କୁ thank you so much. ତାପରେ ଘରେ ଯିଏ ବି ଆସନ୍ତୁ ନା କାହିଁକି, ମୋତେ ଯିଏ ବି ଆସିଲେ, ଇଭେନ୍ ମମି ହୁଅନ୍ତୁ, ମା ହୁଅନ୍ତୁ, ମୋର କିଏ ବି ରିଲେଟିଭ୍ ଘରକୁ ଆସନ୍ତି ନା, ମୋତେ ଏତେ ଖୁସି ଲାଗେ, କାହିଁକି କେଜାଣି। ସବୁ ମୋତେ କାଶ ଏମିତି ସବୁଦିନ ପାଇଁ ରହିଯାଆନ୍ତି କି ଏମିତି ଲାଗେ। କିନ୍ତୁ କ'ଣ କରିବା, କିଏ କାହାର କାମ ଛାଡ଼ିକି ଥୋଡ଼ି ନା ରହିପାରିବେ, ତ ରୁହନ୍ତିନି, ଆଉ କ'ଣ କରିବା। ତ ଏଇଠି ଦେଖନ୍ତୁ, ଏବେ ରାତିର ଟାଇମ୍ ଥିଲା, ଗୁପଚୁପ୍ ନେଇକି ଆସିଥିଲେ, ସେଇଟା ଖାଇଥିଲୁ। ଏବେ ହେଇଗଲାଣି ସକାଳର ଟାଇମ୍। ଯେମିତି କହିଥିଲି ନା, ରାତିରେ ମମି ପଳେଇଲେ, ଏବେ ସକାଳୁ ଅଭି ଦୁଷ୍ଟୁକୁ ନେଇକି ସ୍କୁଲକୁ ଛାଡ଼ିଦେବେ, ତାପରେ ସେଇଠୁ ଆଉ ସୋନାଲିକି ମଧ୍ୟ ନେଇକି ସେଇଠୁ ତାଙ୍କ ଘରେ ଛାଡ଼ିଦେବେ। ତାପରେ ସୋନାଲି ଗଲେ ପ୍ୟାକିଂ ଫ୍ୟାକିଂ କରିବ ନା ସାମାନ, ସେଥିଲାଗି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପୁରା ଫ୍ରେଶ୍ ହେଇକି ମାନେ ଏମାନେ ଗଲା ପରେ ସ୍କୁଲକୁ ଘରୁ ଗଲା ପରେ କଥା ହେଉଛି। ଘରଟା ପୁଚରା ସଂକ୍ରାନ୍ତିଟା ଅଛି। ଯା ଯା ଯା। ସମସ୍ତଙ୍କୁ good morning, good morning ତ ହେଇନାହିଁ, ଗୁଡ୍ ଆଫ୍ଟରନୁନ୍। ଏବେ ବା ସମୟ ଆସିଗଲାଣି 12ଟା। ଏ ବାବା ରେ, କ'ଣ ପାଇଁ ହଉଛି ରେ ବାପା ଆଗରେ ପଛରେ ହେଲା। ଏଇଟା ହେଲା ମ୍ୟାଡ଼ାମ୍ କିଏ ଆସୁଛନ୍ତି, ଆପଣଙ୍କୁ କହିନଥିଲି, କରିନଥିଲି। ସରପ୍ରାଇଜ୍, ଆପଣଙ୍କ ପାଇଁ ମଧ୍ୟ ସରପ୍ରାଇଜ୍, କାହିଁକିନା ସେ ଘର ପାଖରେ ରହୁଛି। ଏଇଠି ଆମ ଘରଠୁ ଆଉ 20 ମିନିଟ୍ ଦୂର, ମାନେ ବାଇକ୍ରେ ଆସିବା ପାଇଁ ହେଲା। କିଲୋମିଟର ହିସାବରେ କାଉଣ୍ଟ କରିବା ତ 15 କିଲୋମିଟର ଏମିତି ଦୂର ରହୁଥିବ ହେଲା। ସେଥିରେ ବି ମ୍ୟାଡ଼ାମକୁ ଆସିବା ସମୟ ନାହିଁ କି ମୋ ପାଖକୁ ଆସେନି ଏତେ। ତ ଆଜି ଆସିଛି। କାଇଁ ମ୍ୟାଡ଼ାମ, ମୁହଁଟା ଲୁଚ ନା କହ।
हाय, गुड आफ्टरनून। क्या बोलना मेरे को?
का बोलना है?
हाँ भाई।
ତତେ ମୁଁ ପଚାର, ଏ ଏ ବୋଲ, L A B C और क्या बोलना है?
A मैं ये सीखने नहीं आई हूँ।
अब तू क्या बोली कि मुझे बोलना, क्या बोलना है?
क्या बोलना है वो बोल।
जो जो बोलना है तेरे मन में है वो बोल दे।
मैं बोली दीदी से मिलने बहुत दिन बाद आई, ଓଡ଼ିଆରେ କହିନି, ବହୁତ ଦିନ ପରେ ଆସିଛି ଆଜି ଦିଦିଠୁ ମିଶିବାକୁ। ଇଏ ଟିମ୍ ତାକୁ ଦେ ନା ତାକୁ।
ତାକୁ 2 ମାସ ହେଇଥିଲା ଆସିଥିଲି ଯେ ଦେଖିବା ପାଇଁ।
ଏବେ ଦେଢ଼ ବର୍ଷ ଦେଢ଼ ବର୍ଷ ହେଲା।
ପୁଣି ଆଜି ତାକୁ 16 ମାସ ହେଲା। ହଁ, 16 ମାସ ହେଲା। 16 ମାସ ପରେ, ମାନେ ଆଉ ଥରେ ଦୀର୍ଘ 14 ମାସ ପରେ ଆଉ ଥରେ ଦେଖିବାକୁ ଆଇଲି।
ଦିଦିର ମନ ପଡିଲା, ମୁଁ କହିଲି କି ଟିକେ ପତଳା ହେଇଗଲେଣି ତ ଦେଖିଦେଇ ଟିକେ।
ପତଳା ହେଇଗଲି।
ହଁ। ଖା ପିଇବାରେ ଧ୍ୟାନ ଦଉନେ, ଖାଇବା ପିଇବାରେ ଧ୍ୟାନ ଦଉନେ ହେଲା। ଦେଖିବାକୁ ଆସିଥିଲି, ଟିକେ ଖାଇବା ପିଇବାରେ ଧ୍ୟାନ ଦଉ ତ ପିଲା ମୋଟା ହେଇକି ଚାଲିଲାଣି ଗୋଟେ ଆଡୁ।
କମିଗଲାଣି ହେଲେ।
ହାଇ କରିଦେ। ଆଚ୍ଛା ସେ ପହଲେ ଆଚ୍ଛା ସେ।
ତ ବସୁ ଆ କଲା ଦେଖିଲେ କମ୍ପ୍ଲିମେଣ୍ଟ ମିଳିଲା, ମୁଁ ପତଲା ହେଇଯାଇଛି ପୁରା। ପୁରା ପତଲା ହେଇନି?
ପୁରା ପିଲା ମୋଟା ହେଇଲାଣି, ମା ପତଳା ହେଇଗଲାଣି ବୋଲେ ଟିକେ ଡର ଲାଗିଲା, ସେଠି ଦାଇଁ ହେଇଛି ମୁଁ।
ମୋର ଖବର ନେଲେ ମୁଁ ଆଉଥରେ ଟିକେ ମୋଟା ହେଇକି ଯିଲି।
ଏବେ ଆଗରେ ଏବେ ଆମର ଭୋଜି ପଡୁଛି ତ ଟିକେ ସ୍ଲିମ୍ ହବାକୁ ଟ୍ରାଏ କରୁଛି ଏବେ, ହଁ ନା କଣ?
ଚାଲ ସେଗୁଡ଼ିକ ଆଉ। ପତଲା ଦେଖାଯାଉଛି କି?
ପୁରା।
ଗୁଅ ଖାଇ ନେଇକିରି ଘୁଷୁରି ନେଇକିରି ମୁଁ ଟିକେ ଖୁସି ହେଇଥିଲି। ମୁଁ କହିଲି ମୋର ତ ୱେଟ୍ ଲସ୍ ହେଇନି, ମୁଁ ପତଳା କୋଉ ଦିଗରୁ ବୋଲି।
ଖୁସି ମିଳିଲେ ଭଲ, ଭଲେ ଝୁଟା ହେଇଯିବ ସେଇ।
ମାନେ ମିଛ କହିକିରି ଜଣଙ୍କୁ ଖୁସି କରେଇ ଦିଅ।
ଝୁଟା।
ମୁଁ କହିଲି ମୁଁ ତ ନା ଡାଏଟିଂ କରିଛି, ନା ଏକ୍ସରସାଇଜ କରିଛି, ନା କ'ଣ ହେଇଛି, ନା ୱେଟ୍ ଲସ୍ ହେଇଛି ମୋର, ଆହୁରି ଭଲ ହେଇକି ବଢ଼ିଯାଇଛି ୱେଟ୍। ମୁଁ ଥିଲି 66, ଏବେ ହେଇଯାଇଛି 70।
ଏତେ ପତଳା।
ହଁ, ଏତେ ପତଳା ହେଇଯାଇଛି। ସେଇଥିରେ ଆହୁରି କହୁଛି ସେ। ମୁଁ କହିଲି ହଉ ଆଉ କହୁ ଆଉ ଚାଲ ଟିକେ। ହଁ, ରୋଷେଇ କରୁଛି, ଭାତ ବସିଛି ତ ସାଇର ଖାଇବା, ତାପରେ ଡାଲି ବସି ଏଇଥିରେ ଛତୁ ବନିବ। ପ୍ଲାନିଂ ଥିଲା ସୁଧୀର ମହାଶୟ, ମାନେ ଆମର ଜୋଇ ମହାଶୟ ରହିଲେ ଆମେ ଟିକେ ବନେଇବା କହିକି, ମାନେ ଛତୁ ଏ ଯାକ ମାନେ ଚିପ୍ସ ଏସବୁ ବନେଇବି କହିକି, ମାନେ ଛତୁ ଡାଲି ଭାତ ବନା ହବ, ଚିପ୍ସ ବନେଇବାକୁ ଥିଲି ଯେ ପାମ୍ପଡ଼ ବାହାର କଲି, ଛାଣିଦେବି, ସରିଯିବ କାମ। ଆଉ ଟିକେ ଅଲଗା ଷ୍ଟାଇଲରେ ମୁଁ ଛତୁ କରିଟା ବନଉଛି। ମାନେ କହିଲେ ପିଆଜ, ଟମାଟୋ, ଆଉ କ'ଣ କହିଲେ ଆମର କାଜୁ ଏସବୁ ପକେଇକି ଭଲ ଭାବେ ଭାଜି ନେଉଛି ଅଏଲରେ। ତାପରେ ଏସବୁ ଥଣ୍ଡା ହେଲା ପରେ ଏ ମସଲାଟା ଆମର ବ୍ଲେଣ୍ଡ କରିନେବା। ତ ସେଇ ମସଲାଟା ଥଣ୍ଡା ହେଲା ପରେ ଦେଖନ୍ତୁ ବ୍ଲେଣ୍ଡ କରିନେଇଛି। ସେଇ କଡ଼େଇରେ ଟିକେ ଆଉ ତେଲ ନେଲି, ତାପରେ ଜିରା ଫ୍ରାଏ କଲି। ଜିରା ଫ୍ରାଏ ସାରିଲା ପରେ ଅଦା ରସୁଣ ଭଲ ଭାବେ ଏଠି କଷି ନେଉଛି। ତାପରେ ଅଦା ରସୁଣ କଷା ହେଇସାରିଲା ପରେ ଆମର ଏଇ ଯେଉଁ ମସଲାଟା ବାଟି ନଥିଲି ତାକୁ ମଧ୍ୟ ଆଡ଼୍ କରିନେବା। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ଆମର କରି ଲିଭ୍ସ, ମାନେ ଆମର କେଉଁ ପତ୍ର ଆମର କୁହନ୍ତି, ଭୃସୁଙ୍ଗ ପତ୍ର ମଧ୍ୟ ଆଡ଼୍ କରିକିନା ଭଲ ଭାବେ ମସଲାଟା ଆମର। ଏଇ ମସଲାଟାରେ ଆମର ମୁଁ ପକେଇଥିଲି ଆମର ଦେଖନ୍ତୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଏସବୁ ମସଲା ଦେଇ ଭଲ ଭାବେ କଷି ଦେଇଥିଲି। ତାପରେ ମସଲା କଷି ହେଇସାରିଲା ପରେ ଆମର ଛତୁକୁ ଧୋଇକି ରଖିଥିଲି ହଳଦୀ ପାଣିରେ, ତାକୁ ଏଇନା ଆଡ଼୍ କରିନେଲି। ଆପଣ ଆଗରୁ ଚାହିଁଲେ ସନ୍ତୁଳିକି ରଖିପାରିବେ, ବଟ୍ ମୁଁ ଏଇଥିରେ ହିଁ ମସଲା ସହିତ କଷି ନେବି। ଗୋଟେ 30 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେଲେ ଲୁଣ ଦେଇକି, ପାଣି ଜମାରୁ ଆଡ଼୍ କରିବା ଦରକାର ନାହିଁ। ଏ ମସଲାରୁ ଆପେ ଆପେ, କାହିଁକିନା ଛତୁ ପାଣି ଛାଡ଼େ, ତ ଆପେ ଆପେ ସେଇ 30 ମିନିଟ୍ ଭିତରେ ଆରାମସେ ଆମର ଏଇ ଛତୁ ମସଲାଟା ରେଡ଼ି ହେଇଯିବ। ତ ଆପଣ ଥରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାସ୍, ଆଣ ତୋର ଆଣ। ଏଇଟା ଖାଉନୁ, ରାଶିବାଲାଟା ଭଲ ଲାଗେ। ଟେଷ୍ଟ କରୁନୁ ପୁରା ଏଇଟା ବିଲକୁଲ।
ଖାଇସାରିଛି ଟୁକୁର।
ଭଲ ଅଛି। ତ ଆମର ଖାଇବା ପୁରା ଫିନିଶ ଉପରେ ସାଙ୍ଗମାନେ। ଏଇଟା ମସରୁମ୍ କଡ଼ାଇ ମସରୁମ୍, କଡ଼ାଇ ମସରୁମ୍ ନାହିଁ, ଏଇଟା ମସରୁମ୍ କରି ଟାଇପ୍ର, ମସଲା କରି ଟାଇପ୍ର। ତା ସହିତ ଚିପ୍ସ ଆମର ମସରୁମ୍ ଆଉ କ'ଣ ଫୁଲକୋବି।
ଡାଲି ହେଲାଣି।
ମୋତେ ଇଚ୍ଛା ନାହିଁ। ଆଉ ପିଲାମାନଙ୍କର ଛାଡ଼ିଥିବାର ଯାହା ଆମେ ବହି ଢୁକୁଛୁ ଏବେ ଆଉ।
ସେକେଣ୍ଡ ହ୍ୟାଣ୍ଡ।
ହଁ।
ଯା ମାମା, ଯା ଯା, ମାମା ଦେଲେ ଖାଉ ଯା।
ଲୁଣିଆ କରିଦେଇଛୁ।
ଦି ପ୍ୟାରି ପାଇଁ ଲୁଣିଆ ହେଇଛି, ମତେ ଜଣା ପଡ଼ିଲାନି, ଗରମରେ ଖାଇଲି ପୁରା।
ଏବେ ପକେଇଛି ଆଉ ଥରେ।
କୋଉଟା କାଇରେ? ପକୋଡ଼ା ଲୁଣିଆ?
ପକେଇଛି।
ପକୋଡ଼ା ଲୁଣିଆ। ଓ, ମୋ ଛତୁରେ ଟିକେ ପକୋଡ଼ାରେ ସେ ଯୋଉ ଇଏଟା ଟିକେ ଥିଲା ଲୁଣି।
ନା, ଛତୁ ତ ଠିକ ଅଛି। ଏବେ ଆଉ ଥରେ ଯୋଉ ସେକେଣ୍ଡ ଥର ପକେଇଲନି କି ପକେଇ ଦେଇଛ, ଲୁଣିଆ ଲାଗୁଛି।
ମସଲାଟା ଟିକେ strong ଲାଗୁଛି। ସସ୍ ପାମ୍ପଡ଼ ଖାଇଲି ହଁ।
ଏଇଟା ଠିକ୍ ଲାଗୁଛି।
ଏଇଟା ଠିକ ଅଛି। ନାଇଁ ନାଇଁ, ମୁଁ ଖାଇନି କହୁଛି।
ମାମା, ସେ ଡ୍ରଇଂ ବୁକ୍ରେ ଲେଖା ହେଇଛି ପର୍ପଲ କଲର ସ୍କିନ୍ ଆଉ ପର୍ପଲ କଲର କରିଅଛି, ମାତ୍ର ନାହିଁ ସେଟା ତାରେ।
ଖାଇବା ପିଇବା ଟିକେ କଲୁ।
ତାପରେ ଟିକେ ରେଷ୍ଟ ନେବା ପାଇଁ ଗଲୁ, ମାନେ ସାଇକୁ ଟିକେ ଶୁଆଇଲି। କିନ୍ତୁ ଏ ମହାରାଜା ଟିକେ ଶୋଇବା ନା ଧରୁନି। 10 ମିନିଟ୍ ଶୋଇଛି ନା ନାଇଁ, ଉଠିଗଲା। ଆଉ ଦେହରେ ଲାଗେ କହିଲେ କେଉଁଠି ଲାଗିବ? ଶୋଇଲେ ସିନା ପିଲାର ଦେହରେ ଲାଗେ। ଆଉ ଟିକେ ଖାଇ ପିଇକି ଟିକେ ଶୋଉନି, ଉଠି ପଡ଼ିଲା, ସରି ଆଉ କ'ଣ। ତାପରେ ଏଇଠି ଦେଖନ୍ତୁ, ଆମେ ବାହାରି ଗଲୁ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଆସିକି ଗୁଡ୍ ଇଭିନିଂ ମାନେ କ'ଣ, 4ଟା ଏମିତି ମଧ୍ୟ ହେଇନଥିବ, 4ଟା ହେଇଥିବ। ଆଉ ବାହାରିଲୁ ସମସ୍ତେ। ଆଉ ଥରେ ଟିକେ ସାଇକୁ ଖୁଆଇଲି, ଏମାନଙ୍କୁ ଫ୍ରେଶ୍ କରାହେଲା ଆଉ ନିଜେ ଫ୍ରେଶ୍ ହେଲୁ। ତାପରେ ଏଇଠି ଆସୁଛୁ, ଏବେ ମାର୍କେଟ ବାହାରିଛୁ। ମୋର ଚପଲଟି ଗୋଟେ ସିଲେଇବାର ଅଛି, ଟ୍ରାଭେଲିଂରେ ଯିବି ନା। ମୋର ଭଲ ଚପଲଟା ଗୋଟେ ଥର ହିଁ ପିନ୍ଧିଥିଲି, ଷ୍ଟିଚ୍ ଖୋଲିଗଲା। 200 ରୁପି ନେଇଥିଲା ଆମର।
ବିଟୁ ପାଖରେ ତା ପାଇଁ ମୁଁ କହିଲି, ରିତୁ କ'ଣ କିଣିବ ତା ପାଇଁ ସାମାନ?
ନେଇକି ଆସିଥିଲି।
ମୁଁ ଖାଲି ଦର୍ଶକ ହେବି, ମୁଁ କିଛି କିଣିନି ମୋ ପାଇଁ ହେଲା। ମୁଁ ତ ଅଲରେଡ଼ି କିଣିଛି, ବାକି ଦେଖିବା କ'ଣ କିଣିବାର ଅଛି କ'ଣ ନାହିଁ। ଆଉ ଚାଲ ଯିବା।
ଏଇଟା ଗୀତ ବାଜୁଥିଲା, କପିରାଇଟ୍ ବାଜିଯିବ। ପୁଣି ଇଂଲିଶ ସଙ୍ଗଟା ବାଜୁଥିଲା, ତ ସେଥିଲାଗି ମୁଁ ଏଇଠି ଭଏସ୍ ଓଭର କରିବାକୁ ପଡ଼ୁଛି ମୋତେ। ରିତୁ ଦେଖୁଥିଲା ତା ପାଇଁ ଜିନ୍ସ କ'ଣ ନେବ କହିକି, କିନ୍ତୁ ତାପରେ କହିଲା ନାଇଁ, ତାକୁ ମନ ହେଲାନି ଏଇଠୁ କିଛି ବି। ମାନେ ଏବେ ପୁରା ଚେଞ୍ଜ ହେଇଯାଇଛି V2 କହିବାକୁ ଗଲେ। ମୋତେ ଏତେ ଭଲ ଲାଗିଲାନି, ତ ଏଥର ସେଥିଲାଗି ମୁଁ ଏଠୁ V2ଠୁ କିଛି ବି ନେଲିନି। କିନ୍ତୁ ଦୁଷ୍ଟକୁ କ'ଣ ଗୋଟେ ଦେଖା ହେଇଯାଇଛି ଟୟଟା, ବେକାର, ସେଥିରେ କିଛି ନାହିଁ। 200 ରୁପି ପ୍ରାଇସ୍ ଅଛି। ମୋତେ କହିଲା କି ମୋତେ ଗୋଟେ କିଣେଇଦେ। ମୁଁ କହିଲି ଭୁଲରେ ମୁଁ କଦାପି ସେ ଜିନିଷ କିଣେଇବିନି କହିକି ଆସିଗଲି। କିନ୍ତୁ କାନ୍ଦି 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 ସେଇଠୁ ଆସିଲା। ମୁଁ କହିଲି କାନ୍ଦିଲେ କାନ୍ଦେ ପଛେ, ମୁଁ ତୋତେ କିଣେଇବାର ନାହିଁ। ତାର ମୁଡ୍ ଅଫ୍ ହେଇଗଲା ଟିକେ। ତାପରେ ମୁଁ ବୁଝିଗଲା, ପିଲା ମନ ଜାଣିନାହାନ୍ତି। ତ ଏଇଠି ଆମେ ଆସିଛୁ ଏବେ ଗୋ ପ୍ଲାନେଟ୍, କିଛିଟା ଜିନିଷ କିଣିକି ନେଇକି ଯିବୁ କହିକି।
ମହାରାଣା ଆସିଛି, କହିବୁନି ଆମେ। ମୋ ବାବା ପାଇଁ, ମୁଁ ଅବିଙ୍କ ପାଇଁ କିଣିବାକୁ ଆସିଛି। ନାଇଁ, କହିବୁନି ଆମେ କହିକିରି ହେଲେ ହେଲେ କହିଦେଲୁ ବେସର ମୂଳିଆ।
ନିଅନ୍ତୁ, ଏଇଟା ହେଲା।
ଚାଲ।
ମୋର ପୁରା ଲୁକ୍ ଦେଖ।
ତମେ ପୁରା ହଟ୍ ହଟ୍ ହଟ୍। ସାଙ୍ଗମାନେ, କିଣାକିଣି ହେଇଗଲା, ମାନେ ସବୁ କିଛି ନହେଲେ ହେଲେ ଅଳ୍ପ ଅଳ୍ପ ହେଲା। ଏଠି ବସୁଛୁ ଆମେ। ସେ ତାଙ୍କଠୁ ଶିଖୁଛି କେମିତି ଚପଲ ସିଲାନ୍ତି। ହଁ, ଚଲେଇବାକୁ ବସି ମାନେ ଶିଖିବାକୁ ବଇଛି ସେଠି, ତ ଆମେ ହେଲେ ସେଥିପାଇଁ ବସି ପଡ଼ୁଛୁ ଏଠି।
ଚିଠି ବି ପକେଇ କେମିତି ପକେଇବାର ସେଇଟା ଶିଖାଇ।
ଲେଟର ବକ୍ସ। ଚାଲନ୍ତୁ, ଆଉ କ'ଣ କିଣିବା ଦେଖିବା, ତାପରେ ଘରକୁ ଯିବା। ଆଉ ଗରମ ଅଛି ନା ସବୁ ଯା?
ହଁ, ବେଶ ବେଶ।
ଏ ଦହିବରା କେତେ ଦଉଛନ୍ତି?
20 ଟଙ୍କା, ଚାରିଟା ଆସିବ।
ଚାରିଟା ଆସିବ। ଯାଇଥିଲୁ ଆମେ 4ଟା ବେଳୁ, ଏବେ ରିଟର୍ନ ହେଇଗଲୁ 5ଟା ହାତକୁ। ସେତିକିରେ କହୁଛି କି ପ୍ରକାର ସପିଂ ହବ କେଜାଣି। କହୁଛି କି ଆସିକି ଆମେ 2 ଘଣ୍ଟା ହେଲା, ଆମର ସପିଂ ସରିନି। ମାନେ 5ଟା ହାତରେ କେଉଁ ଟାଇପ୍ର ସପିଂ ହବ? ହଁ, ଗୋଟେ ଯାହାହେଲେ 2 ଘଣ୍ଟା ହାତରେ ଥିଲେ ତ ସପିଂ କରିବ। ଯାଇ ଯୋଉଠି ହେଲେ ହଡ଼ବଡ଼ି ଖାଲି, ନାଇଁ ଏଇଟା ଭଲ ଲାଗିଲାନି, ଚାଲ ପଳେଇବା, ନାଇଁ ଏଇଟା ଭଲ ଲାଗିଲାନି, ଚାଲ ପଳେଇବା। ହେଲେ ଇଣ୍ଡିଆ ଲୋକ କାହିଁ ଆଇବେ ସପିଂ କରିବାକୁ? ହଁ, ଆସିବ କ'ଣ ପାଇଁ? ଏଇଟା କି ପ୍ରକାର ତା ଆଉ ଥରେ ରିଆକ୍ସନ୍ ଦଉଛି ସିଏ। ହେଲେ ସେ ଦେଖନ୍ତୁ କରୁଛନ୍ତି ତତେ ତ ଜାଲ ପଟେଇ ଦେଇ ଧରିକି। ଚାଲ, ବାଏ ଟୁକୁ।
ତା ଦିଦି ଦିଦି ଗଳ ମିଶିଲେ ହବନି କି? ଆଉ ତ କେବେ
ତାର ଲଲିପପଟା ମିଳିଲା ତୋର ଲଲିପପ୍?
ହଁ, ଏକ୍ସଚେଞ୍ଜ ହେଇଥିଲା ଜାଣିକିରି।
କିଏ କରିଦେଇଥିଲା?
ଏଇଠି ମୋ ଗେଲୁଟା।
ଓହୋ।
ଧରି ପଳେଇଲି। ହଁ, ତାପରେ ଦିଦି ଖୋଜିଲୁ, ଏ ମୁଁ ଭୁଲିଗଲି।
ଆଚ୍ଛା, କଣ ହେଲା ଲୋ? ସେ ନିଦ ତାକୁ ଦଉଛୁ ନା?
ନିଦ ନିଦ।
ନିଦର କେରେ କେରେ।
ନିଦ ଜୋର ଆଇଛି।
ଦିନଟି ସାରା ନ ଶୋଇକିରି।
ଏଇଠି ପିଲା ନ ଶୋଇ ଶୋଉଛି ରହିଛି ନା କଣ କରିବ?
କଣ କହୁ କହ ତୁ? ଦିନଟି ସାରା ଦିନରୁ ଦିନ ଯାକ ଇନ୍ଦିଆ ରହୁଛି ଜାଣିଛୁ ନା? ଆଉ କହ, କେମିତି ବିରକ୍ତ ନ ହେଇ ଜଣେ ରଖିବ କହ?
ଜ୍ୟାକେଟ ପିନ୍ଧିବ ବା, ଥଣ୍ଡା ଲାଗିବ ରାସ୍ତାରେ।
ଏ ବାସି ପଳଉ ଦେଖେ, ବାସି ପଳଉ ଦେଖେ, ଗେଲୁ କରିଦେ।
ସେଇଟା ପିନ୍ଧି ଆଇଥିଲେ।
ଏ ତୁ ଜ୍ୟାକେଟ ଆଣିଲୁ ତୋର? ଜ୍ୟାକେଟ ଆଣିଲୁ ନା?
ହଁ, ବାସି।
ନାଇଁ, ବାସି ତ ଏଇଟା ଏକା ପିନ୍ଧି ଆଇଥିଲା।
ହଁ, ଆଉ ସେଇଟା କାଟା।
ତ ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ରିତୁ ଏବେ ପଳଉଛି। ପ୍ରାୟ ବର୍ଷ ପରେ ଆଉ ଥରେ ଦେଖା ହେଲା। ପାଖରେ ରହିକି ମୋତେ ଭିଡ଼ିଓ କଲ୍ରେ ଦେଖା ହେଇଯାଉ, କଲ୍ରେ କଥା ହଉ, କିନ୍ତୁ ଆଉ ସେଇଭଳି ମିଶାମିଶି ହେଇପାରୁନା। ବାହାଘର ପରେ ତ ସରି, ତାପରେ ବାହାଘର ପୂର୍ବରୁ ମଧ୍ୟ ଆମେ ଏତେ ମିଶାମିଶି ହେଇପାରୁନଥିଲୁ, କାହିଁକିନା ସିଏ ରୁହେ ଏମ୍ପିରେ, ମୁଁ ରୁହେ ଓଡ଼ିଶାରେ। ତ ଆମେ ବର୍ଷେ ବର୍ଷରେ ହିଁ ସାକ୍ଷାତ ହେଉଥିଲୁ। ଏବେ ମଧ୍ୟ ପାଖରେ ରହିକି ମଧ୍ୟ ସେମ୍ ହିଁ ସିଚୁଏସନ୍, ଆଉ କ'ଣ କରିହେବ? ତ ଏବେ ସବୁ ସରିଲା, ସେ ସପିଂ କଲୁ, ମାନେ ଦୁଇ ଜଣ ଯାକ ସପିଂ କରିଦେଲୁ, ଘରକୁ ଆସିଲୁ। ତାପରେ ଏବେ ସେ ଘରକୁ ପଳାଉଛି। ତାପରେ ଏଇ ଭିଡ଼ିଓଟା ମଧ୍ୟ ଆମେ ଏଇଠି ଏଣ୍ଡ କରିଦେବା ହେଲା ଏଥର। ତ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। Bye all.